ସମ୍ବଲପୁର ବାମରାରେ ଭୟାବହ ଅଗ୍ନିକାଣ୍ଡ। ଜଳୁଛି ଶୀତଳ ଭଣ୍ଡାର, ଧୂଆଁମୟ ସମଗ୍ର ଅଞ୍ଚଳ। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଅଗ୍ନିକାଣ୍ଡର ପ୍ରକୃତ କାରଣ। ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ବାଂଲାଦେଶରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ। ନୂଆ ପିଏମ୍ଙ୍କ ଶପଥ ଗ୍ରହଣରେ ସାମିଲ ହେବାକୁ ଆସିଛି ନିମନ୍ତ୍ରଣ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧାରିବା ନେଇ ବଢ଼ିଲା ଆଶା। ଭାରତ ସମେତ 13 ଦେଶକୁ ନିମନ୍ତ୍ରଣ ପଠାଇଛି ବାଂଲାଦେଶ। ମହାଶିବରାତ୍ରି ପାଇଁ ପ୍ରକମ୍ପିତ ଶୈବ ପୀଠ। ରାଜ୍ୟର ସବୁ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜଙ୍କ ପୀଠରେ ରାତି 10ଟା, ପୁରୀ ଲୋକନାଥଙ୍କ ପୀଠରେ ଭୋର 4ଟାରେ ଉଠିବ ମହାଦୀପ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ। ବିଶାଖାପାଟଣାରେ ବିଶ୍ୱର ସବୁଠାରୁ ବଡ଼ ନୌସେନା ଅଭ୍ୟାସ ମିଲନ 26। ଜଳ, ସ୍ଥଳ, ଆକାଶରେ ତିନି ସେନାର ଶକ୍ତି ପ୍ରଦର୍ଶନ। ସମର ସଜ୍ଜାରେ ସାମିଲ ହେବେ ଆମେରିକା, ରୁଷ ଓ ଜାପାନ ଭଳି ଦେଶ। ସୁପର ସଣ୍ଡେରେ ସୁପର ଫାଇଟ୍। କଲମ୍ବୋରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଟି20 ୱାର୍ଲଡ କପ୍ରେ ପାକ୍କୁ ପାନେ ଦେବାକୁ ଟିମ୍ ଇଣ୍ଡିଆର ମାଷ୍ଟର ପ୍ଲାନ୍। ସକାଳୁ ବର୍ଷା ଲାଗି ରହିଥିବାରୁ ମ୍ୟାଚ୍କୁ ନେଇ ସସ୍ପେନ୍ସ। ସମ୍ବଲପୁରରେ ଅନ୍ତର୍ଜାତୀୟ ଏମ୍ସିଏଲ୍ ହାଫ୍ ମାରାଥନ। 3000ରୁ ଅଧିକ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ଦେଶର 10,000ରୁ ଅଧିକ ଆଥଲେଟ୍ ସାମିଲ। ଫିଟନେସ୍ ସହ ହୀରାକୁଦର ପର୍ଯ୍ୟଟନର ବିକାଶ ଉପରେ ଫୋକସ୍। ମାରାଥନରେ ସାମିଲ ହୋଇ ଆଥଲେଟ୍କୁ ଉତ୍ସାହିତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।